12 ଘଣ୍ଟିଆ ସମ୍ବଲପୁର ବନ୍ଦ। ଖରିଫ ଧାନ କିଣାରେ ଅବ୍ୟବସ୍ଥା ଅଭିଯୋଗରେ ବନ୍ଦ ପାଳନ। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯିବ। ଆନ୍ଦୋଳନରେ ସାମିଲ ହୋଇଛନ୍ତି ଶହ ଶହ ସଂଖ୍ୟାରେ ଚାଷୀ। ପୁରା ସହରରେ ପିକେଟିଂ କରି ଦୋକାନ ବଜାର, ଗାଡ଼ି ମୋଟର ଚଳାଚଳ ସବୁ ବନ୍ଦ କରାଯାଇଛି। ବନ୍ଦରୁ ଜାତୀୟ ରାଜପଥ, ରେଳ ରୋକ ବାଦ ଦିଆଯାଇଛି। ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ଠପ୍ ହୋଇଯାଇଛି ସାରା ସହର। ଗାଡ଼ି ମୋଟର ଚଳାଚଳ ବନ୍ଦ। ବନ୍ଦକୁ ସହରର ବିଭିନ୍ନ ସଂଗଠନ ସହ ବିଜେଡି ଓ କଂଗ୍ରେସ କର୍ମୀ ସମର୍ଥନ କରିବା ସହିତ ବନ୍ଦରେ ସାମିଲ ହୋଇଛନ୍ତି। ସମ୍ବଲପୁର ସହର ସହ କୁଚିଣ୍ଡା, ରେଢ଼ାଖୋଲ, ଜମନକିରା, ପଡ଼ିଆବାହାଲ, ଗୋଶାଲା ଅଞ୍ଚଳରେ ମଧ୍ୟ ବନ୍ଦ କରିଛନ୍ତି।
ଗୋଟେ ଚାଷୀ 2 ଏକର ରେଜିଷ୍ଟ୍ରେସନ କର, ସରକାର ସେତେ କିଣି ପାରବାର ଥିଲା। ଅରୁଆ ଉଷୁନା ପ୍ରୋବ୍ଲେମ ଯଦି ତୁମର ଅଛେ, ସେଟା ତ ବହୁତ ଦିନ ଅଛେ। ଡବଲ ଇଞ୍ଜିନ ସରକାର ଅଛେ, କେନ୍ଦ୍ର ସରକାର ଅଛେ। ସେତେବେଳେ ତ ଯେତେବେଳେ ଆଗ ପୂର୍ବ ସରକାର ଥିଲା, କେନ୍ଦ୍ର ସରକାର ଅଲଗା ଥିଲା, ରାଜ୍ୟ ସରକାର ଅଲଗା ଥିଲା। ଏଛେନ୍ ଦୁଇଟା ସରକାର ଗୋଟେ ସରକାର ଅଛେ, ତ କାଁ କରି ବନ୍ଦ ନାଇଁ କରବାକେ, କାଁ କରି ସେଟା ସମାଧାନ ନାଇଁ କରବାକେ? ଆଉ ଚାଷୀ ସେତେବେଳେ ଦୋଷୀ ଆଏ।
ବାଇକ୍ ରାଲି କରି କରି ସମ୍ବଲପୁରର ସମସ୍ତ ଜନସାଧାରଣଙ୍କୁ ଅପିଲ କରିଥିଲୁ କି ଗୋଟେ ଦିନ ଚାଷୀ ପାଇଁ, ଆଉ ଖାଲି ଜରୁରୀକାଳୀନ ସେବା ଛାଡ଼ିକରି ଆମର ବାକି ଅନ୍ୟ ସମସ୍ତ ସରକାରୀ ସ୍କୁଲ, କଲେଜ, ସରକାରୀ ଅନୁଷ୍ଠାନ, ବେସରକାରୀ ଅନୁଷ୍ଠାନ, ବ୍ୟାଙ୍କ, ଅଫିସେସ୍ ଆଉ ବ୍ୟବସାୟ ସଂଘ ସମସ୍ତ ସବୁ ଦୋକାନ ବଜାର ବନ୍ଦ କରିବା ପାଇଁ ଆମେ ଅପିଲ କରିଛୁ।